ଆୟକର ଦାଖଲ କରୁଥିବା ଲୋକଙ୍କ ପାଇଁ ଆଜି ଡେଡ୍‌ଲାଇନ୍। ଆଜି ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ଦିନ। ଏଥିରେ ରିଟର୍ଣ୍ଣ ଦାଖଲର ସମୟ ସୀମା ବୃଦ୍ଧି କରାଯାଇ ନାହିଁ। ତେବେ 2 ବର୍ଷ ପରେ ପ୍ରଥମ ଥର ପାଇଁ ଆୟକର ରିଟର୍ଣ୍ଣ ଦାଖଲ ଅବଧି ବଢ଼ିନାହିଁ। ଆଜି ଶେଷ ଦିନରେ 1 କୋଟି ରିଟର୍ଣ୍ଣ ଦାଖଲ ହେବା ନେଇ ଆଶା କରାଯାଉଛି। ଗତବର୍ଷ ଶେଷ ତାରିଖରେ 50 ଲକ୍ଷ ରିଟର୍ଣ୍ଣ ଦାଖଲ ହୋଇଥିଲା। 20 ଜୁଲାଇ ସୁଦ୍ଧା 2 କୋଟି ପର୍ଯ୍ୟନ୍ତ IT ରିଟର୍ଣ୍ଣ ଫାଇଲ୍ ହୋଇଥିଲା। ଆଜି ସୁଦ୍ଧା 7 କୋଟି ରିଟର୍ଣ୍ଣ ଆଶା କରାଯାଉଛି। ଗତ 2 ବର୍ଷ କରୋନା ପାଇଁ ଆୟକର ରିଟର୍ଣ୍ଣ ଅବଧିକୁ ବଢ଼ାଇଥିଲେ ସରକାର। ଏଥର କିନ୍ତୁ ଅବଧି ବଢ଼ାଯିବ ନାହିଁ ବୋଲି ସ୍ପଷ୍ଟ କରିଛି କେନ୍ଦ୍ର। ନିୟମ ଅନୁସାରେ ଲୋକମାନେ ଦାଖଲ କରୁଥିବା ରିଟର୍ଣ୍ଣ ହିସାବର କୌଣସି ଅଡିଟ୍ ହେଉନାହିଁ। ଏଥିପାଇଁ ଆଜି ରିଟର୍ଣ୍ଣ ଦାଖଲ କରିପାରିବେ। 2020-21 ଆର୍ଥିକ ବର୍ଷରେ 5.89 କୋଟି ରିଟର୍ଣ୍ଣ ଦାଖଲ ହୋଇଥିଲା। ତେବେ ଯେଉଁମାନେ ଆଜି ଦାଖଲ କରି ନ ପାରିବେ, ସେମାନଙ୍କ ପାଇଁ ଡିସେମ୍ବର 31 ପର୍ଯ୍ୟନ୍ତ ଯଦିଓ ସମୟ ଅଛି, କିନ୍ତୁ ସେମାନେ ଫାଇନ୍ ସହ ଆୟକର ଦାଖଲ କରିବେ।